ପ୍ରେମ ଏକ ପବିତ୍ର ନାମ, ଯାହା ସଂଜ୍ଞାହୀନ, ଯାହା ଦେଖାଇ ହୁଏ ନାହିଁ ଏବଂ ଯାହାର କଷ୍ଟ ଯନ୍ତ୍ରଣାଦାୟକ। ଦର୍ଶକ ବନ୍ଧୁ, ଆମେ କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଆଜି ଘଟିଥିବା ଘଟଣା ଉପରେ କହୁଛୁ, ଯେଉଁଠି ନିଜ ପ୍ରେମ ଅର୍ଥାତ୍ ଭଲ ପାଇବା ପାଇଁ ଜଣେ ଯୁବକ ଓ ଯୁବତୀ ନିଜ ଜୀବନ ହାରିଥିବା ବେଳେ ଉକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ କୁର୍ମ ଗ୍ରାମର ରଞ୍ଜନ ସେଠୀ ଓ ନିକଟବର୍ତ୍ତୀ ବାଇଗେନୀ ଗ୍ରାମର ଯୁବତୀ କଲ୍ୟାଣ ମାଝୀଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିଥିଲା। ସେଠାରେ ମିଳିଥିବା ସୂଚନା ଅନୁଯାୟୀ, ଯୁବକ ଓ ଯୁବତୀ ଉଭୟ ପ୍ରେମ ସମ୍ପର୍କରେ ବାନ୍ଧି ହୋଇଥିବା ବେଳେ ନିଜର ଜୀବନ ହାରିବା ନିଷ୍ପତ୍ତି, ଯାହା ଉକ୍ତ ଅଞ୍ଚଳରେ ଶୋକର ଛାୟା ସୃଷ୍ଟି କରିଛି। ଖବର ପାଇ ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।